ଆସନ୍ତୁ ଆଜି ଆମେ DC 1ର Unit 1, The Experience of Childhood ବିଷୟରେ କିଛି MCQ ଜାଣିବା। 1 ନମ୍ବର, ଶୈଶବ ବୟସ କେତେ? 0ରୁ 6 ବର୍ଷ। ଶିଶୁର ପ୍ରଥମ ଶିକ୍ଷକ କିଏ? ବାପା ମା। ଶିଶୁ ସବୁଠାରୁ ବେଶୀ କେଉଁ ପଦ୍ଧତିରେ ଶିଖେ? ଖେଳ ମାଧ୍ୟମରେ। ଶିଶୁର ମସ୍ତିଷ୍କ ବିକାଶ ସର୍ବାଧିକ କେଉଁ ବୟସରେ? 0ରୁ 6 ବର୍ଷ। ଶୈଶବକୁ କେମିତି କୁହାଯାଏ? ନା ଶୈଶବକୁ ବିକାଶର ସୁବର୍ଣ୍ଣ ଯୁଗ କୁହାଯାଏ। ଶିଶୁଙ୍କର ମୂଳ ଆଧାର କ'ଣ? ସ୍ନେହ ଓ ସୁରକ୍ଷା। ଇଚ୍ ଚାଇଲ୍ଡ is ୟୁନିକ୍ର ଅର୍ଥ କ'ଣ? ପ୍ରତ୍ୟେକ ଶିଶୁ ଭିନ୍ନ। ଶିଶୁର ପ୍ରଥମ ସମାଜ କ'ଣ? ଘର। ଭଲ ଶୈଶବ ଅନୁଭବ କ'ଣ ବଢ଼ାଏ? ଆମର ଆତ୍ମବିଶ୍ୱାସ ବଢ଼ାଏ। ଶିଶୁର ଅନ୍ତର୍ନିହିତ ଇଚ୍ଛା କ'ଣ ଉତ୍ପନ୍ନ କରେ? ଜିଜ୍ଞାସା। ଶିଶୁ ଶୁଣିବା, ଦେଖିବା, ଛୁଇଁବା ଦ୍ୱାରା ଶିଖିବାକୁ କ'ଣ କୁହାଯାଏ? ଇନ୍ଦ୍ରିୟ ଅନୁଭବ। ଶିଶୁର ସାମାଜିକ ବିକାଶ କେବେ ଆରମ୍ଭ ହୁଏ? ଜନ୍ମଠାରୁ। ଶିଶୁଙ୍କର ଦୁଷ୍ଟାମି ମାନେ କ'ଣ? ସେମାନଙ୍କର ସ୍ୱାଭାବିକ ଜିଜ୍ଞାସା। ଅତି ଶାସନ ଦିଆଯାଇ ପାରିଲେ ଶିଶୁ କ'ଣ ହୁଏ? ଭୟ ଉତ୍ପନ୍ନ ହୁଏ। ଭାଷା ବିକାଶ ପାଇଁ ପ୍ରଥମ ଆବଶ୍ୟକତା କ'ଣ? ଶବ୍ଦ ଶୁଣିବା। ଶିଶୁ ତାଙ୍କର ନୈତିକ ମୂଲ୍ୟ କେଉଁଠାରୁ ଶିଖେ? ପରିବାରଠାରୁ। ଶିଶୁଙ୍କର ଭାବନାକୁ ଦମନ କରାଗଲେ କ'ଣ ପ୍ରଭାବ ପଡ଼େ? ଆତ୍ମବିଶ୍ୱାସ କମିଯାଏ ସେମାନଙ୍କର। ଶିଶୁ ନିଜ ଆପଣାକୁ ପ୍ରକାଶ କରିବାର ସର୍ବୋତ୍ତମ ଉପାୟ କ'ଣ? ଖେଳ। ଶିଶୁର ସ୍ୱାସ୍ଥ୍ୟ, ବ୍ୟବହାର ଓ ଶିକ୍ଷଣ କ'ଣ ସହ ଜଡ଼ିତ? ଶୈଶବ ଅଭିଜ୍ଞତା ସହ ଜଡ଼ିତ। ଶିଶୁଙ୍କର ଆପଣାତ୍ୱ ଭାବ କେବେ ଆରମ୍ଭ ହୁଏ? 2ରୁ 3 ବର୍ଷ ବୟସରେ। ଶିଶୁଙ୍କୁ ଅତ୍ୟଧିକ ତୁଳନା କଲେ ଫଳସ୍ୱରୂପ ସେମାନଙ୍କର ଈର୍ଷା ଓ ଅସନ୍ତୋଷ ଜନ୍ମ ହୁଏ। ଶିଶୁଙ୍କୁ ଭଲ ଅଭ୍ୟାସ ଦେବାର ସର୍ବୋତ୍ତମ ପଦ୍ଧତି କ'ଣ? ଦେଖାଇ ଶିଖେଇବା। ଶିଶୁ ନୂଆ ଶବ୍ଦ କେମିତି ଶିଖେ? ପରିବେଶରୁ ଶୁଣି। ଶିଶୁଙ୍କର ଭାବନାଗତ ବିକାଶ ପାଇଁ ଆବଶ୍ୟକ କ'ଣ? ସ୍ନେହ ଓ ସୁରକ୍ଷା। ଶିଶୁର ଧ୍ୟାନ କେମିତି ବଢ଼ିଥାଏ? ଆକର୍ଷଣୀୟ କାର୍ଯ୍ୟ ଦ୍ୱାରା ବଢ଼ିଥାଏ ସେମାନଙ୍କର କାର୍ଯ୍ୟ। ଶିଶୁଙ୍କୁ ଗାଳି ଓ ଦଣ୍ଡ ଦେଲେ କ'ଣ ହୁଏ? ନା ସେମାନଙ୍କର ମନୋବିଜ୍ଞାନ କ୍ଷତି ହୋଇଥାଏ। ସୃଜନଶୀଳତା ବା କ୍ରିଏଟିଭିଟି ବଢ଼ିବା ପାଇଁ କ'ଣ ଦରକାର? ରଙ୍ଗ, ଚିତ୍ର, ଖେଳନା ଦେଇ ଉତ୍ସାହିତ କରିବା ଦରକାର। ଶିଶୁଙ୍କୁ ସାମାଜିକ ନିୟମ ପ୍ରଥମେ କେଉଁଠାରୁ ଜଣାଯାଏ? ସେମାନଙ୍କ ପରିବାରରୁ ସାମାଜିକ ନିୟମ ସେମାନେ ଶିଖିଥାନ୍ତି। ଶିଶୁର ଖରାପ ବ୍ୟବହାର ପ୍ରଧାନ କ'ଣ? ଧ୍ୟାନର ଅଭାବ ଓ ଭାବନା ଅବହେଳା। ଶିଶୁ ଭାଷା ଶିଖିବାର ପ୍ରଥମ ପଦକ୍ଷେପ ଧ୍ୱନି ଓ ଶବ୍ଦ ଅନୁକରଣ। ଶିଶୁ ତାଙ୍କ ଭୁଲକୁ ବୁଝିବାକୁ କ'ଣ ଆବଶ୍ୟକ କରେ? ସହଜ ବ୍ୟାଖ୍ୟା ଓ ନେତୃତ୍ୱ। ଶିଶୁଙ୍କୁ ଅତ୍ୟଧିକ ସ୍ୱାଧୀନତା ଦେଲେ କ'ଣ ହୁଏ? ନା ଅନିୟମିତ ଆଚରଣ ଦେଖାଯାଏ। ଶିଶୁର ସାମାଜିକ ବିକାଶ ପାଇଁ ଆବଶ୍ୟକ ହେଉଛି ଅନ୍ୟ ଶିଶୁଙ୍କ ସହ ଖେଳଗୁଡ଼ିକ। ଶିଶୁ ଅଧିକ ପ୍ରଶ୍ନ କାହିଁକି କରେ? ଜିଜ୍ଞାସା ବୃଦ୍ଧି ପାଇଁ। ମୋର ଓ ତୋର ଭାବ କେଉଁ ବିକାଶ ସମ୍ବନ୍ଧିତ? ସାମାଜିକ ବିକାଶ ସହିତ ସମ୍ବନ୍ଧିତ। ଶିଶୁ ଖେଳି ଖେଳି କ'ଣ ଶିଖେ? ଶିଖେ ସହଯୋଗ, ନିୟମ, ଭାଷା ଓ ସଂଯୋଗ। ଶିଶୁଙ୍କର ନେଗେଟିଭ୍ ବ୍ୟବହାର କେମିତି କରିବା ଉଚିତ? ସେମାନଙ୍କର ନେଗେଟିଭ୍ ବ୍ୟବହାର ନ୍ୟାୟ କେମିତି କରିବା ଉଚିତ? ସ୍ନେହ, ଧୈର୍ଯ୍ୟ, ବ୍ୟାଖ୍ୟା ଦ୍ୱାରା। ଶିଶୁଙ୍କୁ ପ୍ରୋତ୍ସାହନ ଦେଲେ କ'ଣ ହୁଏ? ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ ଗଠନ ହୁଏ। ଶିଶୁଙ୍କର ଲଜ୍ଜାକୁ ଆଚରଣ କାହିଁକି ଭୟ ହୁଏ? ନୂତନ ପରିବେଶରେ ଅନିଶ୍ଚିତତା ଓ ଭୟ ପାଇଁ। ଶିଶୁ ତ୍ରୁଟି କଲେ ଅଭିଭାବକଙ୍କ ଠିକ୍ ପଦକ୍ଷେପ ହେଉଛି ଧୈର୍ଯ୍ୟର ସହିତ ବୁଝାଇବା। ଶିଶୁଙ୍କୁ ଦାୟିତ୍ୱବାନ ହେବାକୁ କିପରି ଶିଖାଯାଏ? ଛୋଟ ଛୋଟ କାମ ଦେଇ। ଶିଶୁଙ୍କୁ ଭୟ ଦେଲେ ପରିମାଣ କ'ଣ ହୁଏ? ଆତ୍ମବିଶ୍ୱାସ ହ୍ରାସ ପାଏ। ଶିଶୁଙ୍କ ଭାବନାକୁ ସମ୍ମାନ କରିବା ମାନେ ତାଙ୍କ କଥାକୁ ଧ୍ୟାନରେ ଶୁଣିବା। ଶିଶୁ ନୂଆ ପରିବେଶରେ ଖାପ ଖୁଆଇବାକୁ କ'ଣ ଆବଶ୍ୟକ କରେ? ସମୟ ଓ ସମର୍ଥନ। ଶିଶୁଙ୍କର ସୃଜନଶୀଳତା କେବେ ବଢ଼େ? ତାଙ୍କୁ ନିଜେ କିଛି କରିବାକୁ ଦେଲେ ସେମାନଙ୍କ ସୃଜନଶୀଳତା ବଢ଼େ। ଶିଶୁଙ୍କ ମତରେ ନେଗେଟିଭ୍ ବ୍ୟକ୍ତିତ୍ୱ ଗଠନର ପ୍ରମୁଖ କାରଣ କ'ଣ? ଦଣ୍ଡ, ଗାଳି ଓ ଅବହେଳା। ଶିଶୁଙ୍କ ସ୍ୱଭାବ ଶିଖାଇବାର ସର୍ବୋତ୍ତମ ଉପାୟ ନିଜ କାମ ଦ୍ୱାରା ଉଦାହରଣ ଦେବା। ଶିଶୁଙ୍କର ଅଭିଜ୍ଞତା ତାଙ୍କ ଭବିଷ୍ୟତ ପ୍ରଭାବିତ କରେ କି? ହଁ, ଅତ୍ୟଧିକ ପ୍ରଭାବ କରାଏ। ଶିଶୁ କେଉଁ ପରିବେଶରେ ଶୀଘ୍ର ଶିଖେ? ସୁରକ୍ଷିତ, ସ୍ନେହପୂର୍ଣ୍ଣ ଓ ଖେଳନାମୂଳକ ପରିବେଶରେ ଶିଖେ। ଶିଶୁର ଆତ୍ମସମ୍ମାନ ବଢ଼ାଇବା ପାଇଁ କ'ଣ ଆବଶ୍ୟକ? ପ୍ରଶଂସା ଓ ପ୍ରୋତ୍ସାହନ। ଶିଶୁ ନିଜ ଭୟ ଦୂର କରିବାକୁ କ'ଣ କରିବା ଉଚିତ? ଧୀରେ ଧୀରେ ଭୟର କାରଣ ସହ ପରିଚୟ ହୁଏ। ଶିଶୁଙ୍କୁ ଭଲ ମୂଲ୍ୟବୋଧ କିପରି ଦିଆଯାଏ? ସତ୍ୟ, ସହଯୋଗ ଓ ସକାରାତ୍ମକ ଶିଖାଇ। ଅଭିଭାବକ ଦମ୍ପତିଙ୍କ ଝଗଡ଼ା ଶିଶୁ ପ୍ରତି ପ୍ରଭାବ କ'ଣ କରେ? ନା ମନୋବୈଜ୍ଞାନିକ ଷ୍ଟ୍ରେସ୍ ଆଣେ।
ଶିଶୁ ସ୍କୁଲକୁ ଯିବାକୁ ଭୟ କଲେ ତା'ର କାରଣ ଜାଣି ସ୍ନେହରେ ତାକୁ ବୁଝାଇବା। ଶିଶୁଙ୍କର ଖାଦ୍ୟ ଅଭ୍ୟାସ କ'ଣ ସହ ଜଡ଼ିତ? ପରିବାର ପରିବେଶ ସହ ଜଡ଼ିତ। ଶିଶୁଙ୍କୁ ସମୟ ଦେବା କ'ଣ ଦେଖାଏ? ପ୍ରେମ ଓ ମୂଲ୍ୟବୋଧ। ଶିଶୁଙ୍କର ନିଦ୍ରା କମ୍ ହେଲେ ପରିମାଣ କ'ଣ ହୁଏ? ରାଗ, ଅଶାନ୍ତି ଓ କେନ୍ଦ୍ରୀକରଣ କମ୍ ହୋଇଯାଏ। ଶିଶୁଙ୍କୁ ଅତ୍ୟଧିକ ମୋବାଇଲ ଦେଲେ ମଗଜ ଓ ବ୍ୟବହାର କ୍ଷତି କରାଇଥାନ୍ତି ଆମକୁ। ଶିଶୁଙ୍କର ବ୍ୟକ୍ତିତ୍ୱ ଗଠନ କ'ଣ ଠାରୁ ଆରମ୍ଭ ହୁଏ? ଶୈଶବ ଅଭିଜ୍ଞତା ଠାରୁ। ଶିଶୁଙ୍କୁ ଭଲ ଆଚରଣ ଶିଖାଇବାର ସର୍ବୋତ୍ତମ ସମୟ ଶୈଶବ କାଳ। ଶିଶୁ ନେତୃତ୍ୱ ଗୁଣ କେବେ ବିକଶିତ ହୁଏ? ଦଳୀୟ ଖେଳ ଓ ଗୋଷ୍ଠୀ କାମ ଦ୍ୱାରା। ଶିଶୁ ମନୋବିଜ୍ଞାନ ଅନୁସାରେ ଦଣ୍ଡ କେମିତି ହେବା ଉଚିତ? ବ୍ୟାଖ୍ୟା ସହିତ ଶିକ୍ଷାମୂଳକ। ଶିଶୁ ଶିଖିବାକୁ ଆଗ୍ରହୀ ହୁଏ କେବେ? ସହଜ, ମଜାଦାର ଓ ଖେଳନାମୂଳକ ପଢ଼ା ଥିଲେ। ଶିଶୁ ଅନ୍ୟମାନଙ୍କର ଭାବନା ବୁଝିବାକୁ କ'ଣ ଦରକାର? ସହାନୁଭୂତି ଶିକ୍ଷା। ଶିଶୁ ବେଶୀ ଜିଦ୍ଦି କାହିଁକି ହୁଏ? ଧ୍ୟାନ ଓ ସ୍ନେହର ଅଭାବରେ ବେଶୀ ଜିଦ୍ଦିଆ ହୋଇଯାଏ। ଶିଶୁଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବାର ଭିତ୍ତି ହେଉଛି ଶୈଶବ ଶିକ୍ଷା। ଶିଶୁଙ୍କ ମଧ୍ୟରେ ନିଜେ ନିଷ୍ପତ୍ତି ନେବାକୁ ଦେଲେ ସେମାନଙ୍କର ଆତ୍ମନିର୍ଭରତା ବଢ଼େ। ଶିଶୁ କାହିଁକି ରାଗ କରେ? ଭାବନାକୁ ପ୍ରକାଶ କରିବାର ସମୟ ନ ମିଳିଲେ। ଶିଶୁଙ୍କର ଭଲ ସ୍ୱାସ୍ଥ୍ୟ ଓ ଶିକ୍ଷଣ କ'ଣ ସହ ସମ୍ବନ୍ଧିତ? ପୋଷଣ, ନିଦ୍ରା ଓ ସୁରକ୍ଷାପୂର୍ଣ୍ଣ ପରିବେଶ। ଶିଶୁ ଭାଷା ଭଲ ଶିଖେ କେବେ? ଆଲୋଚନା ଓ କାହାଣୀ ଶୁଣିଲେ ଶିଶୁ ଭାଷା ଭଲ ଶିଖେ। ଶିଶୁଙ୍କୁ ମୋଟିଭେଟ୍ କିପରି କରାଯାଏ? ପ୍ରଶଂସା ଓ ପୁରସ୍କାର ଦ୍ୱାରା। ଶିଶୁ ଅଭିଭାବକଙ୍କୁ ଅନୁସରଣ କରେ କାହିଁକି? ପରିବାର ହେଉଛି ପ୍ରଥମ ଶିକ୍ଷକ। ଶିଶୁ ଆଦରେ ବୁଝାଇଲେ ଫଳ କ'ଣ ହୁଏ? ସନ୍ତୁଷ୍ଟି ଓ ନିୟମିତ ଆଚରଣ ଆମକୁ ଦେଖାଏ। ଶିଶୁ ଆପଣାତ୍ୱ ଭାବ ଜଣାଇଲେ କ'ଣ କରିବା ଉଚିତ? ସୁନୀତି ଭାବରେ ଭଲ ଆଚରଣ ଶିଖାଇବା। ଶିଶୁ ଖେଳିବା କାହିଁକି ଆବଶ୍ୟକ? ମନୋବିକାଶ, ଶାରୀରିକ ବିକାଶ ଓ ସାମାଜିକ ବିକାଶ ପାଇଁ। ଶିଶୁକୁ ଶିଖିବାରେ ବୋର୍ ଲାଗିଲେ ଶିକ୍ଷଣକୁ ରଙ୍ଗ ଓ ଖେଳ ରୂପ ଦେବା ଉଚିତ। ଶିଶୁ ବହୁତ ଚୁପ୍ ରହିଲେ ତାହା କ'ଣ ଇଙ୍ଗିତ କରେ? ଭୟ, ଅସୁରକ୍ଷା ଓ ସମ୍ମାନର ଅଭାବ। ଶିଶୁ ଅନ୍ୟ ଶିଶୁଙ୍କ ସହ କେବେ ଶୀଘ୍ର ମିଶିଥାଏ? ଖେଳା ମାଧ୍ୟମରେ। ଶିଶୁଙ୍କର ଭାବନା ବ୍ୟକ୍ତ କରିବାର ଉପାୟକୁ ସମ୍ମାନ କରିବା ମାନେ କଥା, ଚିତ୍ର, ଖେଳ ଯେଭଳି କି ଭାବେ କହେ ତାହାକୁ ଗୁରୁତ୍ୱ ଦେବା। ଶିଶୁଙ୍କୁ ମିଛ କହିବା ଅଭ୍ୟାସ କେବେ ହୁଏ? ଦଣ୍ଡ ଓ ଭୟରୁ ରକ୍ଷା ପାଇବା ପାଇଁ। ଶିଶୁ ନ ମାନିଲେ ପ୍ରଥମେ କ'ଣ କରିବା ଉଚିତ? କାରଣଟି ବୁଝିବା ଓ ସହଜରେ ବୁଝାଇବା। ଶିଶୁକୁ ନିଜର ତ୍ରୁଟି ମାନିବାକୁ କିପରି ଶିଖାଯାଏ? ଭଲ ଭାବରେ କଥା ହୋଇ ମାନ୍ୟତା ଦେଇ। ଶିଶୁ ହେଉଛି ଏକ କ'ଣ? ସକ୍ରିୟ ଶିକ୍ଷାର୍ଥୀ। ଶିଶୁକୁ ମାନସିକ ସୁସ୍ଥତା ବଢ଼ାଇବାର ଉପାୟ ଖେଳ, ପ୍ରେମ, ସୁରକ୍ଷା ଓ ଆଲୋଚନା। ଶିଶୁ ଦିଗ୍ଭ୍ରାନ୍ତ ହେଲେ କ'ଣ କରିବା ଉଚିତ? ସହଯୋଗ, ଧୈର୍ଯ୍ୟ ଓ ନେତୃତ୍ୱ ଦେବା। ଶିଶୁ ନାରୀ ଓ ପୁରୁଷ ସମାନର ଧାରଣା କେବେ ଶିଖେ? ପରିବାର ଓ ସ୍କୁଲ ପରିବେଶରୁ। ଶିଶୁଙ୍କର ଉତ୍ସାହ ଓ ଆଗ୍ରହକୁ ମୂଲ୍ୟ ଦେଲେ ଦୃଢ଼ ବ୍ୟକ୍ତିତ୍ୱ ଗଠନ ହୁଏ। ଶିଶୁଙ୍କୁ ନିୟମ ଶିଖାଇବାର ସଠିକ୍ ଉପାୟ ପ୍ରଥମେ ବୁଝାଇ ପରେ ପ୍ରୟୋଗ କରାଇବା। ଶିଶୁ କେବେ ସର୍ବାଧିକ ଖୁସି ହୁଏ? ପ୍ରେମ, ସମୟ ଓ ସ୍ୱୀକୃତି ମିଳିଲେ। ଶିଶୁକୁ ଶିକ୍ଷଣ କେବେ ଦୀର୍ଘସ୍ଥାୟୀ ହୁଏ? ଅନୁଭବ ଓ ପ୍ରାୟୋଗିକ କାମ ଦ୍ୱାରା। ଶିଶୁ ଦୁଃଖ, ଭୟ ଓ ରାଗ ଲାଗିଲେ କ'ଣ କରିବା ଉଚିତ? ଶୁଣିବା, ସାନ୍ତ୍ୱନା ଓ ସମର୍ଥନ ଦେବା। ଶିଶୁଙ୍କୁ ପାଠ ପଢ଼ିବାର ଆଗ୍ରହ ଜଗାଇବା ପାଇଁ କ'ଣ କରିବା ଉଚିତ? କାହାଣୀ, ଚିତ୍ର ଓ ଖେଳଭିତ୍ତିକ ଶିକ୍ଷା ଦେବା। ଶିଶୁର ଆତ୍ମବିଶ୍ୱାସ କେବେ କମିଯାଏ? ତୁଳନା, ଗାଳି, ଦଣ୍ଡ, ଅପମାନରେ। ଶିଶୁ ଭଲ ଶିଖେ କେବେ? ସୁଖୀ ଓ ଆନନ୍ଦରୁ ଆଗ୍ରହୀ ହେଲେ। ଶିଶୁର ସମସ୍ତ ବିକାଶର କେନ୍ଦ୍ରବିନ୍ଦୁ କ'ଣ? ସୁରକ୍ଷିତ ଓ ସ୍ନେହପୂର୍ଣ୍ଣ ପରିବେଶ। ଶିଶୁ ପ୍ରଥମେ କାହାରୁ ବ୍ୟବହାର ଶିଖେ? କାହାଠାରୁ? ମା ଓ ପରିବାର ଠାରୁ। ଶିଶୁଙ୍କୁ ଦୃଢ଼ ନୈତିକ ମୂଲ୍ୟ ଦେବା ପାଇଁ କ'ଣ ଦରକାର? ସଦା ସତ୍ୟ, ସହଯୋଗ ଓ ସମ୍ମାନ ଶିଖାଇବା। ଶିଶୁକୁ ଦୁଷ୍ଟାମି କଲେ କ'ଣ କରିବା ଉଚିତ? ଶାନ୍ତିପୂର୍ଣ୍ଣ ଭାବରେ କାରଣ ବୁଝାଇ ବ୍ୟବହାର ଠିକ୍ କରାଇବା। ଶିଶୁଙ୍କୁ ଭଲ ମଣିଷ ହୋଇ ଭିତ୍ତି କ'ଣ? ଶିଶୁକୁ ଭଲ ମଣିଷ ହେବାର ଭିତ୍ତି କ'ଣ ନା ଶୈଶବର ସୁସ୍ଥ ଅଭିଜ୍ଞତା ଓ ଭଲ ପରିବେଶ। ଆଜି ଆମେ DC 1ର ୟୁନିଟ୍ 1 1ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଜାଣିଲେ।